ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ପଞ୍ଚମ ଦିନର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ଆଜିକୁ ପଞ୍ଚମ ଦିନରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, 7 ଗୋଟି ବ୍ଲକର ଅଙ୍ଗନବାଡି କର୍ମୀ ଓ ସହାୟକମାନେ ଆଜିକୁ ପଞ୍ଚମ ଦିନ ହେଲା 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ ରାଜ୍ୟ ସମ୍ପାଦିକା।
ମୋ ନାଁ ହେଉଛି ପ୍ରମିଳା ଦାସ। ମୁଁ ଅନୁଗୁଳ ଜିଲ୍ଲାର ଜିଲ୍ଲା ସମ୍ପାଦିକା ଅଛି।
ମ୍ୟାଡ଼ାମ୍, ଯେଉଁ କହୁଛନ୍ତି ଯେ ଆପଣଙ୍କର 6 ଜଣ କର୍ମୀଙ୍କୁ ବହିଷ୍କାର କରାଯାଇଛି, କାରଣ କ'ଣ? ତାଙ୍କୁ କାହିଁକି ବହିଷ୍କାର କରାଗଲା?
କାରଣ କିଛି ନାହିଁ, ସେଟା ଆକ୍ରୋଶମୂଳକ ଭାବରେ ସେଟା ତାଙ୍କୁ ବହିଷ୍କାର କରାହେଇଛି। କାହିଁକି ନା ସେମାନେ ହେଉଛନ୍ତି ଆମର ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ, ଭଦ୍ରକ ଜିଲ୍ଲାରୁ ଜଣେ। ଏମାନଙ୍କର କୌଣସି ତାମାନେ ଭୁଲ ନଥାଇ ବି ଏମାନେ ଆକ୍ରୋଶମୂଳକ ଭାବରେ ରାଗ ରଖି, ଯେହେତୁ ଏମାନେ ଲିଡ଼ିଂ ନେଉଥିଲେ ଆମର ଯେଉଁ ସଂଘ ପାଇଁ, ସେଇଥିପାଇଁ ସେ ଆକ୍ରୋଶମୂଳକ ଭାବରେ ତାଙ୍କୁ ବହିଷ୍କାର କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ତାଙ୍କୁ?
ଆମେ ଚାହୁଁଛୁ, ତାଙ୍କର କୌଣସି ଭୁଲ ନାହିଁ, ଭୁଲ ନଥିବା ସତ୍ତ୍ୱେ ତାଙ୍କୁ ଯେହେତୁ ବାହାର କରାହେଇଛି, ତେଣୁକରି ତାଙ୍କୁ ସେ ପୁନଃନିଯୁକ୍ତି ଦିଅନ୍ତୁ ସେଇ 6 ଜଣଙ୍କୁ।
ମୁଁ ସୁଶ୍ରୀ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ରାଷ୍ଟ୍ରୀୟ ସଂଗଠନ ସମ୍ପାଦିକା ମୋର ଦାୟିତ୍ୱ ରହିଛି ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ରାଜ୍ୟର ଜଣେ ମାତ୍ର ସଭ୍ୟା ହିସାବରେ ମୁଁ କାର୍ଯ୍ୟ ଏଠି କରୁଛି।
କ'ଣ ଯେଉଁ ଧାରଣା ଦେଇଛନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କର ଡାକ ଶୁଣିବେ ସରକାର?
ନିଶ୍ଚିତ ଭାବରେ ସାର୍, କାହିଁକି ନା ଆଜିକୁ ପ୍ରାୟ 47 ବର୍ଷ ହେଲା ICDS scheme ଏଠି ଓଡ଼ିଶା କ'ଣ ସର୍ବଭାରତରେ ଇଏ ଖୋଲାଯାଇଥିଲା 1975 ମସିହା ଅକ୍ଟୋବର 2 ତାରିଖ। 47 ବର୍ଷ ଇଏ ପୂର୍ଣ୍ଣ ହୋଇସାରିକି 48 ବର୍ଷ ଇଏ ଚାଲିବା ଆରମ୍ଭ ହେଇଛି। ଆଜିକୁ 47 ବର୍ଷ ଗୋଟେ ପ୍ରକାର ଗଲେ ପୁରା 50 ବର୍ଷ କୁହାଯିବ। ଏହି ସ୍କିମ୍ ଆକାରରେ ରହିଛି। ସ୍କିମ୍ ରୁହେ 10 ବର୍ଷ, 5 ବର୍ଷ, 15 ବର୍ଷ। ଯଦି 47 ବର୍ଷ ଗୋଟେ 5 ଦଶନ୍ଧି ଧରିକି ଯଦି ଚାଲିଥିବ, ତାକୁ ସ୍କିମ୍ କୁହାଯାଏ ନାହିଁ। ତେଣୁ ସରକାରଙ୍କ ପାଖରେ ଆମେ ବିଭିନ୍ନ ଡିମାଣ୍ଡ, 8ଟା ଡିମାଣ୍ଡ ରଖିଛୁ, ଯେଉଁଟାକି ଆଜିକା ଡେଟ୍ରେ ପ୍ରଥମ ଆମର ରହୁଛି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ କରାଯାଉ। ଠିକ୍ ଅଛି, ସରକାର ଯଦି ତୁରନ୍ତ ସରକାରୀ କର୍ମଚାରୀ କରୁନାହାନ୍ତି, ସର୍ବନିମ୍ନ ମଜୁରୀ ଆଜିକା ଡେଟ୍ରେ ଜଣେ ମଜୁରିଆ 300 ଉପରେ ମଜୁରୀ ପାଉଛି, ସେଠି ଜଣେ ଅଙ୍ଗନବାଡ଼ି କର୍ମୀ ମାତ୍ର 250 ଟଙ୍କା ମଧ୍ୟ ପାଉନାହିଁ। ସହାୟିକା ଭଉଣୀ ତାଠୁ କମ୍ ପାଉଛି, ମିନି ଅଙ୍ଗନବାଡ଼ି କର୍ମୀ ତାଠୁ ବି କମ୍ ପାଉଛି। ତେଣୁ ମୋର କହିବାର ଅର୍ଥ ଅଛି, କମ୍ ସେ କମ୍ ଆମକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ୱାର୍କରକୁ ଏବଂ ମିନି ୱାର୍କରକୁ ଏବଂ ସହାୟିକାକୁ 9,000 ଟଙ୍କା ମିଳାଯାଉ। ଦ୍ୱିତୀୟ ଡିମାଣ୍ଡ ରହୁଛି, ଆମେ ଯେହେତୁ 47 ବର୍ଷ ଏ ସ୍କିମ୍ ହେଲାଣି, ୱାର୍କର 35 ବର୍ଷ, 40 ବର୍ଷ କାର୍ଯ୍ୟ କରିକି ସେମାନେ ରିଟାୟାର ହେବା ପାଇଁ ଗଲେଣି, ହେଉଛନ୍ତି। କେତେ କଷ୍ଟରେ କାନ୍ଦି କାନ୍ଦି ସରକାର ଏବେ ମାତ୍ର 40,000 ଟଙ୍କା ମୁଖ୍ୟ ଅଙ୍ଗନବାଡ଼ି ୱାର୍କରକୁ, ମିନିକୁ 30,000 ଟଙ୍କା, ସହାୟିକାକୁ 20,000 ଟଙ୍କା, ଯେଉଁଟାକି ସରକାରର ପ୍ରଶାସନ ଯେଉଁମାନେ କାମ କରୁଛନ୍ତି ତାଙ୍କର ଗୋଟିଏ ମାସର 4 ଗୁଣର ଗୋଟେ ଗୁଣ ମଧ୍ୟ ଆମର ନୁହଁ। ଆମର ଲାଇଫ୍ ଆମେ ଯେଉଁଠି 40 ବର୍ଷ ଦେଉଛୁ, ତାଙ୍କର ପେନ୍ସନ୍ ମାତ୍ର 20,000 ଟଙ୍କା। ମଣିଷଟା 60 ବର୍ଷ ପରେ ଚଳିବ କେମିତି? ତେଣୁ ଆମ ଡିମାଣ୍ଡ ରହୁଛି ମିନିମମ୍ 5 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ଦିଅ ଏବଂ ପେନ୍ସନ୍ ଗୋଟିଏ ତାଙ୍କୁ ଲାଗୁ କର।
ମୁଁ ଅନୁଗୁଳ ଖଲାରୀ ଅଙ୍ଗନବାଡ଼ି ଏର ସହାୟିକା। ମୋ ନାଁ ସୁଜାତା ସାହୁ।
କ'ଣ ପାଇଁ ଧାରଣାରେ ବସିଛନ୍ତି ଆପଣ? କେତେ ଦିନ ହେଲାଣି?
ମାନେ କେତେ ଲୋକମାନଙ୍କୁ କିଛି ନହେଲେ ଗୋଟେ ମଜୁରୀ ମିଳୁଛି, ଗୋଟେ ସାଧାରଣ ଲୋକକୁ ମଜୁରୀ ମିଳୁଛି 350 ଟଙ୍କା, 400 ଟଙ୍କା। କିନ୍ତୁ ଆମେମାନେ ଏତେ ଦିନ ସାରା, ଦିନ ରାତି 24 ଘଣ୍ଟା ଖଟୁଛୁ, ତାପରେ ଛୁଟି ବି ନାହିଁ ଆମର। ମାନେ ଗାଁର ଜୀବନ, ଗାଁର ଲୋକମାନଙ୍କର ଇତିହାସଟା ଆମ ହାତରେ କହିବାକୁ ଗଲେ। ଆମେ ଏତେ କାମ କରୁଛୁ, କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। ଆମର କିଛି ନହେଲେ ଆମ ଦରମା 10,000 ଟଙ୍କା, ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ 20,000 ଟଙ୍କା ଦେବା ଉଚିତ। ତେଣୁକରି ସରକାର ଆମ କଥା ଏଇଟା ବୁଝିବା ନିହାତି ଦରକାର। ହେଲେ ସେ ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି ଆମେ ବି ଜାଣିନୁ। ଯେଉଁ କାମରେ ବି ଆମେ ନହେଲେ କୌଣସି କାମରେ ଗାଁର କୌଣସି କାମ ବି ହେଇପାରୁନି। ମାନେ ଗର୍ଭବତୀ ଠାରୁ, ପ୍ରସୂତି ଠାରୁ, ଖାଦ୍ୟ ବଣ୍ଟନ ଠାରୁ, ଯେକୌଣସି କାମ, ସବୁ କାମ ଆମ ହାତରେ ହିଁ ହେଉଛି।
କେତେ ଦିନ ହେଲା ବସିଲେଣି?
ଏଠି ଆମେ 21 ତାରିଖଠୁ ବସିଛୁ।
କ'ଣ ଚାହୁଁଛନ୍ତି?
ଭୁବନେଶ୍ୱରରେ 21 ତାରିଖ। ଆମେ ଚାହୁଁଛୁ ଯେ ଆମକୁ ସରକାର ମାନ୍ୟତା ଦିଆଯାଉ, ଆଉ ଆମର ସହାୟିକାମାନଙ୍କୁ 10,000 ଟଙ୍କା ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ 20,000 ଟଙ୍କା ଦରମା। ଯେଉଁମାନେ ଆମର ଛଟେଇ ହେଇଛନ୍ତି, ସେମାନଙ୍କୁ ତାଙ୍କ ଚାକିରି ମିଳୁ। ଅଲଗା ସବୁ ମାନେ ଆମକୁ ଛୁଟି ବି ମିଳୁ। ଆମକୁ ଛୁଟି ବି ନାହିଁ କେବେ, ମେଡ଼ିକାଲ ଛୁଟି ବି ନାହିଁ, ଗ୍ରୀଷ୍ମକାଳୀନ ଛୁଟି ବି ନାହିଁ। ଯାହାହେଲେ ଆମେ ଗୋଟେ ଲୋକ ତ ମଣିଷ ଅଛୁ ଦୁନିଆରେ ନା, କିଛି ନହେଲେ ଆମକୁ କିଛିଟା ଛୁଟି ନେବୁ, ଆମ ଛୁଆ ପିଲାଙ୍କ କଥା ବୁଝିବୁ କି ଆମ ଦେହ କଥା। ଆମକୁ ଛୁଟି ବି ନାହିଁ। ଯେଉଁଦିନ ଆମେ ଗୋଟେ ଦିନ ବି ରହିଲୁ, ଆମର ସେଦିନ ଦରମା କଟା ହେଉଛି।